ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୋଟଳରେ ଆପଣମାନେ ବହୁତ ସାରା ରେସିପି ବନାଉଥିବେ। ଏହି ଭିନ୍ନ ସ୍ୱାଦର ପୋଟଳକୁ ନିଶ୍ଚୟ ଘରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପି ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଏଇ ରେସିପି ପାଇଁ ମୁଁ କିଛି ପୋଟଳ ନେଇଛି, ଗୋଟେ ଚାମଚ ସୋରିଷ, 4-5ଟି ରସୁଣ, ଗୋଟେ ଚାମଚ ଜିରା, ଅଧା ଇଞ୍ଚ ଅଦା, ଗୋଟେ ପିଆଜ, ଗୋଟେ ଟମାଟୋ, 2ଟି ଶୁଖିଲା ଲଙ୍କା, 8-10ଟି ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ମୁଁ ପୋଟଳକୁ ଯେମିତି କାଟି ଦେଉଛି, ଆପଣ ମଧ୍ୟ ସେମିତି ମଝିରୁ ଟିକେ କାଟିଦେବେ। ପୋଟଳକୁ ମଝିରୁ ଏମିତି କାଟିଦେବା ଦ୍ୱାରା ପୋଟଳ ଭିତରକୁ ମସଲା ଭଲ ଭାବରେ ପଶିଯାଇଥାଏ ଏବଂ ପୋଟଳ ତରକାରୀ ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଏହିପରି ସବୁ ପୋଟଳକୁ ମଝିରୁ କାଟି ମୁଁ ରେଡ଼ି କରିନେଲି। ଏବେ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ପୋଟଳକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ପୋଟଳକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଗ୍ରାଇଣ୍ଡର ଜାର୍ ଆଣି ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ପାନମଧୁରୀ ଦେଇଦେଉଛି। ପୋସ୍ତ ପାନମଧୁରୀ ଦେବା ଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ସ୍କିପ୍ କରିବେ। ରଖିଥିବା ଅଦା ରସୁଣକୁ ଏବେ ଦେଇଦେଉଛି। ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏହିପରି ଫାଇନ୍ ପେଷ୍ଟ ବନେଇବା ପାଇଁ ଚେଷ୍ଟା କରିବେ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୋଟଳ ଲାଲ କଲର୍ ହେଇଯାଇଛି ଏବଂ ଅଳ୍ପ ସିଝି ଯାଇଛି। ଏବେ ପୋଟଳକୁ ମୁଁ ବାହାର କରି ଆଣୁଛି। ସେଇ ପାନ୍ରେ ଏବେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। 2ଟି ଶୁଖିଲା ଲଙ୍କା, 8-10ଟି ଭୃସଙ୍ଗ ପତ୍ର, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଭୃସଙ୍ଗ ପତ୍ର ହିଙ୍ଗୁ ଦେବା ଦ୍ୱାରା ଏଇ ପୋଟଳ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଆଡ଼୍ କରିଦେଉଛି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭାଜିଯିବା ପରେ ରଖିଥିବା ମସଲାକୁ ଦେଇଦେଉଛି। ମସଲା ସହିତ ଅଳ୍ପ ପାଣି ଦେଇଦେଉଛି। ସୋରିଷ ମସଲାରେ ଅଳ୍ପ ପାଣି ଦେଇଦେଲେ ସୋରିଷ ମସଲା ପିତା ଲାଗିନଥାଏ। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ। ପୋଟଳ ଭାଜିବା ସମୟରେ ଲୁଣ ଦିଆଯାଇଥିଲା, ଆପଣ ଲୁଣ ଦେଖିକି ଦେବେ। ଏବେ ମସଲାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଆଡ଼୍ କରିଦେଉଛି। ଟମାଟୋରେ ଅଳ୍ପ ପାଣି ଦେଇଦେଉଛି ଏବଂ ଟମାଟୋକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ମସଲା ରେଡ଼ି ହେଇଯାଇଛି। ଭାଜି ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ଅଧା ଟମାଟୋକୁ ବଡ଼ ସାଇଜ୍ କରି କାଟି ଆଡ଼୍ କରିଦେଉଛି। ଏବେ ପୋଟଳକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୋଟଳ ମସଲା ସହିତ ବହୁତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଗୋଟେ କପ୍ ଉଷୁମ ପାଣି ଦେଇଦେଉଛି। ଉଷୁମ ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି, ପୋଟଳ ମଧ୍ୟ ସିଝି ଯାଇଛି। ଏବେ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ, ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।